ନମସ୍କାର। ଆଜି 14 ଜୁଲାଇ 2021, ବୁଧବାର। ଆଜିର ମୁଖ୍ୟ ଖବର। ପ୍ରଥମ ଖବର, ଓଡ଼ିଶା ସରକାର ଆଜି ପୁଣି 30 ପଇସା ବଢ଼ାଇଛନ୍ତି ବିଜୁଳି ଦର। ୱାଇଆରସି ଠାରୁ ଟାଟା ବିଜୁଳି ପରିଚାଳନା ନେବା ପରେ ଏବେ ବିଜୁଳି ଦର ଲଗାତାର ବୃଦ୍ଧି ପାଇବାରେ ଲାଗିଛି। ଏନେଇ ବିଜେପି ଆନ୍ଦୋଳନକୁ ଓହ୍ଲାଇବାକୁ ଧମକ ଦେଇଥିବା ବେଳେ କଂଗ୍ରେସ ସାମଗ୍ରିକ ଦର ବୃଦ୍ଧି ସହିତ ବିଜୁଳି ଦରକୁ ଯୋଡ଼ିଛି। ଓଡ଼ିଶାରେ ବିଜୁଳି ଦର ବଢ଼ିବା ପରେ ବିଜେଡି ସରକାର କେନ୍ଦ୍ରକୁ ଦାୟୀ କରିଛନ୍ତି। ବିଜୁଳି ଦର ବୃଦ୍ଧିକୁ ନେଇ ଉପଭୋକ୍ତାଙ୍କ ଅସନ୍ତୋଷ ବଢ଼ୁଛି। ଓଆଇଆରସି ଠାରୁ ଟାଟା ବିଜୁଳି ଦାୟିତ୍ୱ ନେବା ପରେ ଦର ବଢ଼ିବାରେ ଲାଗିଛି। ଟାଟା ପ୍ରଥମେ 20 ପଇସା ଓ ପୁଣି 30 ପଇସା ବିଜୁଳି ଦର ବୃଦ୍ଧି କରିଛନ୍ତି। ବିଜୁଳି ଦର ବୃଦ୍ଧି ପ୍ରତିବାଦରେ ବିଜେପି ଆସନ୍ତା 14ରୁ 20 ତାରିଖ ଆନ୍ଦୋଳନକୁ ଓହ୍ଲାଇବାକୁ ସ୍ଥିର କରିଛି। ପରବର୍ତ୍ତୀ ଖବର, କରୋନାର ତୃତୀୟ ଲହର ଆଶଙ୍କାକୁ ଦେଖି ଓଡ଼ିଶା ସରକାର ଗତ ବର୍ଷ ଭଳି ଏ ବର୍ଷ ବି ବୋଲବମ ଉପରେ କଟକଣା ଲଗାଇଛନ୍ତି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ପକ୍ଷରୁ ମଙ୍ଗଳବାର ଦିନ ନିର୍ଦ୍ଦେଶନାମା ଜାରି କରିଛନ୍ତି। କୌଣସି ଧାର୍ମିକ ସ୍ଥାନରୁ ଜଳ ଉଠାଇ ପାରିବେନି କାଉଡ଼ିଆ। ଏପରିକି ସର୍ବସାଧାରଣ ରାସ୍ତାରେ ପାଣି ଧରି କାଉଡ଼ିଆମାନେ କୌଣସି ଶିବ ମନ୍ଦିରକୁ ଯାଇପାରିବେନି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ିବ ଯୁକ୍ତ ଦୁଇ ସିଟ୍। ଜୁନିୟର କଲେଜରେ ଯୁକ୍ତ ଦୁଇ ସିଟ୍ ବଢ଼ାଇବା ପାଇଁ ମିଳିଛି ଅନୁମତି। ସିଟ୍ ବୃଦ୍ଧି ପାଇଁ ସପ୍ତାହେ ମଧ୍ୟରେ ଆବେଦନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସାମ୍ସରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ନିର୍ଦ୍ଦେଶ ରହିଛି। ଚଳିତ ବର୍ଷ ମାଟ୍ରିକ ପାସ୍ କରିଛନ୍ତି 5,62,010 ଜଣ ଛାତ୍ରଛାତ୍ରୀ। ରାଜ୍ୟରେ ଯୁକ୍ତ ଦୁଇ ସିଟ୍ ସଂଖ୍ୟା 4,43,354 ସିଟ୍ ରହିଛି। ଏଣୁକରି ସିଟ୍ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ସରକାର। ପରବର୍ତ୍ତୀ ଖବର, କରୋନା ସଙ୍କଟ ମଧ୍ୟରେ ଜୁଲାଇ 19 ତାରିଖ ସୋମବାର ଦିନ ସଂସଦର ମୌସୁମୀ ଅଧିବେଶନ ଅନୁଷ୍ଠିତ ହେବାକୁ ଯାଉଛି। ଅଧିବେଶନ କାଳରେ ସରକାର 23ଟି ବିଧେୟକ ଉପସ୍ଥାପନ ଲାଗି ପ୍ରସ୍ତୁତ କରିଥିବା ବେଳେ ଏଥିରେ 17ଟି ସମ୍ପୂର୍ଣ୍ଣ ନୂଆ। ଏହା ବାଦେ ତିନିଟି ଅଧ୍ୟାଦେଶ ମଧ୍ୟ ଆଣିବେ। ଏଥିରେ NCR Air Quality Management Commission ବିଧେୟକ 2021, ଆବଶ୍ୟକ ପ୍ରତିରକ୍ଷା ସେବା ବିଧେୟକ 2021, The Insolvency and Bankruptcy Code ସଂଶୋଧିତ ବିଧେୟକ 2021 ଅଧ୍ୟାଦେଶ ବଳରେ କାର୍ଯ୍ୟକାରୀ କରିବାକୁ ଯୋଜନା କରାଯାଇଛି। ସଂସଦର ଏହି ଅଧିବେଶନ ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁଲାଇ 15 ତାରିଖ ଗୁରୁବାର ଦିନ ନିଜ ସଂସଦୀୟ କ୍ଷେତ୍ର ବାରାଣସୀ ଗସ୍ତରେ ଯିବେ। କରୋନାର ଦ୍ୱିତୀୟ ଲହର ପରେ ଏହା ମୋଦିଙ୍କ ପ୍ରଥମ ବାରାଣସୀ ଗସ୍ତ। ବାରାଣସୀରେ ମୋଦି ରୁଦ୍ରାକ୍ଷ କନଭେନସନ ସେଣ୍ଟର ଉଦ୍ଘାଟନ କରିବେ। ବାନାରସ ହିନ୍ଦୁ ୟୁନିଭର୍ସିଟିରେ କୋଭିଡ ପ୍ରୋଟୋକଲ ପାଳନ କରି ଏକ ଜନସଭାକୁ ସମ୍ବୋଧିତ କରିବେ। ମୋଦିଙ୍କ ଗସ୍ତ ପୂର୍ବରୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସମସ୍ତ ପ୍ରସ୍ତୁତି ତଦାରଖ କରିବେ ଓ କାଶୀ ବିଶ୍ୱନାଥ ମନ୍ଦିରରେ ଭଗବାନ ଶିବଙ୍କୁ ପୂଜାର୍ଚ୍ଚନା ମଧ୍ୟ କରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 16 ତାରିଖ ଦିନ 11ଟା ବେଳେ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଓଡ଼ିଶା, ମହାରାଷ୍ଟ୍ର, ତାମିଲନାଡୁ, କେରଳ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ କରିବେ। ଏହି ଭର୍ଚୁଆଲ ବୈଠକରେ କରୋନା ସ୍ଥିତି ନେଇ ଆଲୋଚନା ହେବ। ତେବେ ଆଜି ପ୍ରଧାନମନ୍ତ୍ରୀ ଉତ୍ତର ପୂର୍ବ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ବି କରୋନା ସ୍ଥିତି ନେଇ ଆଲୋଚନା କରିଛନ୍ତି। କରୋନାର ତୃତୀୟ ଲହର ନେଇ ବିଶେଷଜ୍ଞମାନେ ସତର୍କ କରାଇବା ପରେ ଏହାର ମୁକାବିଲା ପାଇଁ ତତ୍ପର ହୋଇପଡ଼ିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ କରୋନାର ତୃତୀୟ ଲହର ଟିକେ କମିଥିଲେ ବି ଏବେ ବି କିଛି ରାଜ୍ୟରେ କରୋନା ସଂକ୍ରମଣ ହାର 10 ପ୍ରତିଶତରୁ ଅଧିକ ରହିଛି। ତେଣୁ ଏହାର ନିରାକରଣ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପର୍ଯ୍ୟାୟକ୍ରମେ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ଟୋକିଓ ଅଲିମ୍ପିକ୍ସରେ ଭାଗ ନେଉଥିବା ଖେଳାଳିଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିଛନ୍ତି। ଆଥଲେଟଙ୍କ ମଧ୍ୟରେ ଅଛନ୍ତି ଓଡ଼ିଆ ଖେଳାଳି ଦୂତୀ ଚାନ୍ଦ। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀଙ୍କ ସହ କ୍ରୀଡ଼ା ବିଭାଗର ଅଧିକାରୀ ଉପସ୍ଥିତ ରହିଛନ୍ତି। ଜୁଲାଇ 23ରୁ ଅଗଷ୍ଟ 8 ଯାଏଁ ଟୋକିଓରେ ହେବ ଅଲିମ୍ପିକ୍ସ। 18ଟି ଇଭେଣ୍ଟରେ ଭାଗ ନେବେ 126 ଭାରତୀୟ ଖେଳାଳି। ପରବର୍ତ୍ତୀ ଖବର, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ରାଷ୍ଟ୍ରପତି ଭବନ ଯାଇ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଏହି ଅବସରରେ ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଡକ୍ଟର ସୁଭାଷ ସରକାର, ଡକ୍ଟର ରାଜକୁମାର ରଞ୍ଜନ ସିଂ ଓ ଅନ୍ନପୂର୍ଣ୍ଣା ଦେବୀ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ନିଟ୍ ପିଜି ପରୀକ୍ଷା ସେପ୍ଟେମ୍ବର 11 ତାରିଖରେ ହେବ। ଏନେଇ ନବନିଯୁକ୍ତ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି।
ତେବେ ଦେଶର ମେଡିକାଲ କଲେଜରେ ପିଜି ପାଠ୍ୟକ୍ରମ ଆଡମିସନ ପାଇଁ ପ୍ରବେଶିକା ପରୀକ୍ଷା ଏପ୍ରିଲ 18ରେ ହେବାକୁ ଥିଲା, କିନ୍ତୁ କରୋନା ମହାମାରୀ ଯୋଗୁଁ ଏହାକୁ ସ୍ଥଗିତ ରଖାଯାଇଥିଲା। ସାରା ଦେଶରେ 1,70,000 ଛାତ୍ରଛାତ୍ରୀ ନିଟ୍ ପିଜି ପରୀକ୍ଷା ପାଇଁ ରେଜିଷ୍ଟ୍ରେସନ କରିଛନ୍ତି। ଯେଉଁ ପ୍ରାର୍ଥୀମାନେ 30 ଜୁନ 2021 କିମ୍ବା ତା ପୂର୍ବରୁ ଇଣ୍ଟର୍ନସିପ୍ ଶେଷ କରିଛନ୍ତି, ସେମାନେ ନିଟ୍ ପିଜି ପରୀକ୍ଷା ପାଇଁ ଯୋଗ୍ୟ ଅଟନ୍ତି। ପରବର୍ତ୍ତୀ ଖବର, ଲକ୍ଷାଧିକ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର। ଚଳିତ ବର୍ଷ ସେମାନଙ୍କ ପାଇଁ ଦଶହରା ଏବଂ ଦୀପାବଳି ଧମାକାଦାର ହେବାକୁ ଯାଉଛି। ସେମାନଙ୍କ ଆକାଉଣ୍ଟକୁ ଡିଏ ଏବଂ ଡିଆର୍ ଆସିବାର ଅଛି। ଏକ ରିପୋର୍ଟ ଅନୁଯାୟୀ ଜୁଲାଇ 1 ତାରିଖରୁ ଡିଏ ଏବଂ ଡିଆର୍ ବୃଦ୍ଧି ଲାଗୁ କରାଯିବ ଏବଂ ଏହା ଦଶହରା ଅକ୍ଟୋବର 15 ପୂର୍ବରୁ ଦିଆଯିବ। ଆକଳନ ଅନୁଯାୟୀ କେନ୍ଦ୍ର ସରକାରଙ୍କର ଏହି ନିଷ୍ପତ୍ତି ଫଳରେ ପ୍ରାୟ 1.2 କୋଟି କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ଉପକୃତ ହେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୀଘ୍ର ବୃଦ୍ଧି ହୋଇଥିବା ଡିଏକୁ ଅନୁମୋଦନ କରିପାରନ୍ତି। ପରବର୍ତ୍ତୀ ଖବର, ଆଗାମୀ 24 ଘଣ୍ଟା ମଧ୍ୟରେ ପୃଥିବୀ ପୃଷ୍ଠକୁ ଏକ ସୌରଝଡ଼ ମାଡ଼ି ଆସୁଥିବା ନେଇ ଆକଳନ କରାଯାଇଛି। ଏହାର ପ୍ରଭାବରେ satellite, GPS navigation, mobile phone signal ଏବଂ ସାଟେଲାଇଟ୍ ଟିଭି ପ୍ରଭାବିତ ହେବା ସହ ବିଦ୍ୟୁତ ସରବରାହ କିଛି ସମୟ ପାଇଁ ପ୍ରଭାବିତ ହୋଇପାରେ। ନାସାର ଆକଳନ ଅନୁଯାୟୀ ସୌରଝଡ଼ ଘଣ୍ଟା ପ୍ରତି 16 ଲକ୍ଷ କିଲୋମିଟର ବେଗରେ ଆସୁଛି ଏବଂ ପୃଥିବୀ ନିକଟବର୍ତ୍ତୀ ହେଲା ବେଳକୁ ବେଗ ଆହୁରି ବଢ଼ିପାରେ। ଏହା ପୃଥିବୀର ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ପ୍ରବେଶ କରିବା ପରେ ସାଟେଲାଇଟ୍ ସିଗ୍ନାଲ ପ୍ରଭାବିତ ହେବ। ପରବର୍ତ୍ତୀ ଖବର, ଗୁଡ୍ ରିଟର୍ଣ୍ଣସ ୱେବସାଇଟ୍ ଅନୁସାରେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା ରହିଛି 46,710 ଟଙ୍କା। ସେହିପରି ରୂପା ଦାମ ମଧ୍ୟ କମିଛି। ଗତ ବର୍ଷ ଅଗଷ୍ଟରେ ଏମସିଏକ୍ସ 10 ଗ୍ରାମ ସୁନା ଦର 56,000 ଛୁଇଁଥିଲା, ଯାହା ସର୍ବାଧିକ। ପରେ ଏହା କ୍ରମଶଃ ହ୍ରାସ ପାଇଥିଲା। ଏବେ ସୁନା ଦର ରହିଛି 46,710 ଟଙ୍କା, ଅର୍ଥାତ୍ ସର୍ବୋଚ୍ଚ ସ୍ତରରୁ ସୁନା 10,000 ଟଙ୍କା ଶସ୍ତା ହେଲାଣି। ଦିଲ୍ଲୀରେ 22 କ୍ୟାରେଟ୍ ସୁନାର ଦାମ ରହିଛି 46,800 ଟଙ୍କା। ସେହିପରି ମୁମ୍ବାଇରେ ରହିଛି 46,710 ଟଙ୍କା। ଚେନ୍ନାଇରେ 10 ଗ୍ରାମ ପିଛା ସୁନାର ଦାମ 45,070 ଟଙ୍କା ଥିବା ବେଳେ କୋଲକାତାରେ 47,370 ଟଙ୍କା ରହିଛି। ଓଡ଼ିଶାରେ 22 କ୍ୟାରେଟ୍ ସୁନାର ଦାମ ରହିଛି 47,320 ଟଙ୍କା। ରୂପାର ଦାମ କେଜି ପିଛା ଦିଲ୍ଲୀରେ 69,100 ଟଙ୍କା ଥିବା ବେଳେ ମୁମ୍ବାଇରେ 69,100 ଟଙ୍କା। ଓଡ଼ିଶାରେ କେଜି ପିଛା ରୂପାର ଦାମ 72,200 ଟଙ୍କା ଥିବା ବେଳେ ଚେନ୍ନାଇରେ 73,800 ଟଙ୍କା ଓ କୋଲକାତାରେ 69,100 ଟଙ୍କା ରହିଛି। ପରବର୍ତ୍ତୀ ଖବର, କମିଲା କରୋନା ମହାମାରୀର ଦ୍ୱିତୀୟ ପ୍ରକୋପ, ଆଶ୍ୱସ୍ତ ହେଲା ପ୍ରଶାସନ, ଜନତା। ବର୍ତ୍ତମାନ ସ୍ଥିତିକୁ ଦୃଷ୍ଟିରେ ରଖି ସହରର school, cinema hall, rock garden ଓ ସ୍ପା ସେଣ୍ଟର ଖୋଲିବାକୁ ମଞ୍ଜୁରୀ ମିଳିଛି। ମଙ୍ଗଳବାର ଏମିତି ନିଷ୍ପତ୍ତି ନେଇଛି ଚଣ୍ଡିଗଡ଼ ପ୍ରଶାସନ। ପ୍ରଶାସକ ଭିପି ସିଂ ବଦନୌର ସହରର ସମସ୍ତ ମ୍ୟୁଜିୟମକୁ ଖୋଲିବାକୁ ମଧ୍ୟ ଆଦେଶ ଦେଇଛନ୍ତି। ସମ୍ପ୍ରତି ପ୍ରଶାସନ ସୁଖାନ ଲେକ୍ ଉପରେ କୌଣସି ପ୍ରକାର ରୋକ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ 5ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ବେଳେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି ଓ ଗଞ୍ଜାମ ଆଦି ରହିଛି। ଏହି ଜିଲ୍ଲାଗୁଡ଼ିକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ବର୍ଷା ସମୟରେ ଉକ୍ତ ଜିଲ୍ଲାର ବାସିନ୍ଦାଙ୍କୁ ସତର୍କ ରହିବାକୁ ପରାମର୍ଶ ବି ଦିଆଯାଇଛି। ଏଯାବତ୍ ମାଲକାନଗିରି ଓ ବୌଦ୍ଧରେ ସର୍ବାଧିକ ତାପମାତ୍ରା 35 ଡିଗ୍ରୀ ସେଲସିୟସ ଥିବା ବେଳେ ଫୁଲବାଣୀରେ 19.5 ଡିଗ୍ରୀ ସେଲସିୟସ ସର୍ବନିମ୍ନ ତାପମାତ୍ରା ରହିଛି। ସେହିପରି 14ରୁ 16 ତାରିଖ ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। 17ରୁ 18 ତାରିଖ ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ସହିତ ବଜ୍ରପାତ ଓ ପ୍ରବଳ ବର୍ଷା ଆଶଙ୍କା ରହିଛି। ଏଥିପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର ମଙ୍ଗଳବାର କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି। ରାହୁଲ ଗାନ୍ଧୀଙ୍କ ବାସଭବନରେ ଉଭୟଙ୍କର ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିବା ସୂଚନା ମିଳିଛି। ବିଜେପିକୁ ଚେକ୍ ଦେବା ପାଇଁ ସିକ୍ରେଟ ମିଶନ ପ୍ରସ୍ତୁତ ହେଉଥିବା ଅନୁମାନ କରାଯାଉଛି। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ପ୍ରିୟଙ୍କା ଗାନ୍ଧୀ, କେସି ବେଣୁଗୋପାଳ ରାଓ ଏବଂ ପଞ୍ଜାବ କଂଗ୍ରେସ ପ୍ରଭାରୀ ହରିଶ ରାୱତ ମଧ୍ୟ ଉପସ୍ଥିତ ଥିବା ଜଣାପଡ଼ିଛି। କିଛି ମାସ ପୂର୍ବରୁ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ପ୍ରଶାନ୍ତ କିଶୋରଙ୍କୁ ମୁଖ୍ୟ ପରାମର୍ଶଦାତା ନିଯୁକ୍ତି କରିଥିଲେ। ଏହାପରେ ସେ ବିଧାୟକ ଏବଂ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର, ଜଳବାୟୁ ପରିବର୍ତ୍ତନ ମାନବ ସଭ୍ୟତା ବିନାଶର କାରଣ ପାଲଟିଛି। ପୃଥିବୀ ପୃଷ୍ଠରେ ଅସ୍ୱାଭାବିକ ଭାବେ ପାଣିପାଗର ପରିବର୍ତ୍ତନ ଘଟୁଥିବାରୁ ଗ୍ଲେସିୟର ବା ବରଫଖଣ୍ଡ ତରଳିବାରେ ଲାଗିଛି। ଏଥିରେ ସମୁଦ୍ରର ଜଳସ୍ତର ବଢ଼ୁଥିବାରୁ ଅନେକ ଦେଶ ଆସନ୍ନ ବିପଦରେ ଅଛନ୍ତି। ଏହି କ୍ରମରେ ଆମେରିକା ମହାକାଶ ଏଜେନ୍ସି ନାସା ନିଜର ଏକ ଅଧ୍ୟୟନ ଦାବି କରିଛି ଯେ ପାଣିପାଗରେ ପରିବର୍ତ୍ତନ କାରଣ ଚନ୍ଦ୍ର ମଧ୍ୟ ହୋଇପାରେ। ନାସା ନିଜର ରିପୋର୍ଟରେ ଉଲ୍ଲେଖ କରିଛି ଯେ 2030ରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ସମୁଦ୍ରର ଜଳସ୍ତର ବଢ଼ିବା ସହ ଚନ୍ଦ୍ର ନିଜର କକ୍ଷପଥରୁ ବିଚ୍ୟୁତ ହେବ ଏବଂ ଏଥିରେ ପୃଥିବୀ ପୃଷ୍ଠରେ ବିନାଶକାରୀ ବନ୍ୟା ଆସିବ। ପରବର୍ତ୍ତୀ ଖବର, ସେପ୍ଟେମ୍ବର ମାସଠାରୁ ଭାରତର ପୁଣେସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ ରୁଷୀୟ ଟିକା ସ୍ପୁଟନିକ୍ ଭିର ଉତ୍ପାଦନ ଆରମ୍ଭ କରିବ। ଏହାସହ ବାର୍ଷିକ 30 କୋଟି ଡୋଜ୍ ଉତ୍ପାଦନ କରିବାକୁ କମ୍ପାନୀ ଲକ୍ଷ୍ୟ ରଖିଥିବା କୁହାଯାଉଛି। ଏବେ ଟେକ୍ନୋଲୋଜି ପ୍ରକ୍ରିୟା ଆରମ୍ଭ ହୋଇଛି। ଡିସିଜିଆଇର ମଞ୍ଜୁରୀ ପରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ଷକୁ 30 କୋଟି ଖୋରାକ ଉତ୍ପାଦନ କରାଯିବା ନେଇ କମ୍ପାନୀ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ଟିକାର ପ୍ରଥମ ବ୍ୟାଚ୍ 2021 ସେପ୍ଟେମ୍ବର ମାସରେ ବଜାରରେ ଉପଲବ୍ଧ ହେବ ବୋଲି କମ୍ପାନୀ ଆଶା ରଖିଛି। ସେରମ୍ ଇନଷ୍ଟିଚ୍ୟୁଟର ମୁଖ୍ୟ ଆଦର ପୁନାୱାଲା କହିଛନ୍ତି କି ସ୍ପୁଟନିକ୍ ଭି ଟିକା ପ୍ରସ୍ତୁତ ନେଇ ଆଇଡିଆଇଏଫ୍ ସହିତ ବୁଝାମଣା କରି ସେ ବେଶ୍ ଖୁସି ଅଛନ୍ତି।